ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଚାହୁଁଛୁ। ଏଇ ଟପିକ୍ ବା ଏଇ ଭିଡ଼ିଓ ଆପଣମାନଙ୍କର ରିକ୍ୱେଷ୍ଟ ଏବଂ କମେଣ୍ଟରେ ଯେହେତୁ ରହୁଥିଲା, ତେଣୁ ବାଧ୍ୟ ହେଇକି ଆଜି ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନାଉଛି। କେଉଁ ରାଶି କେଉଁ ବ୍ୟବସାୟ କଲେ ଲାଭ ଜନକ ରହିବ? ଯଦି ଆପଣ ଚାକିରି କରୁଛନ୍ତି ତ ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓ ନୁହଁ। ଯଦି ବ୍ୟବସାୟ ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବେ, ନିଶ୍ଚିତ ଆପଣଙ୍କୁ ଆର ବେନିଫିଟ୍ ମିଳିବ। ଏବଂ ବ୍ୟବସାୟୀ ଲୋକ ଯେଉଁମାନେ, ସେଇମାନେ ଭିଡ଼ିଓଟିକୁ ଦେଖନ୍ତୁ। ସାଧାରଣତଃ ଆପଣମାନେ ଯେମିତି ଜାଣନ୍ତି, ମଣିଷ ସବୁବେଳେ ଚାକିରି ପଛରେ ଦୌଡ଼ିଥାଏ ଏବଂ ଚାକିରି ଯେତେବେଳେ ନ ମିଳେ, ଶେଷରେ ସେ ବ୍ୟବସାୟୀକୁ ଆପଣା ନେଇଥାଏ। ପ୍ରାୟତଃ ଆମ ଦେଶରେ ପାଖାପାଖି 80% ଲୋକ ବ୍ୟବସାୟ କରିଥାନ୍ତି ଏବଂ 20% ବା 20% ଲୋକ ଚାକିରି କରିଥାନ୍ତି। ତେଣୁ ଯେହେତୁ 80% ଲୋକ ଅଛନ୍ତି, ବିଭିନ୍ନ ପ୍ରକାରର ବ୍ୟବସାୟ ସେମାନେ କରିଥାନ୍ତି। କିନ୍ତୁ ବ୍ୟବସାୟରେ ବେଳେବେଳେ କ'ଣ ହୁଏ, ଜଣେ ଜଣେ ବ୍ୟବସାୟରେ ବହୁତ ସଫଳତା ପାଆନ୍ତି ଏବଂ ଜଣେ ଜଣେ ବ୍ୟବସାୟରେ ଅସଫଳତାର ହାତ ଲାଗିଥାଏ। କାରଣ ଯେଉଁମାନେ ବ୍ୟବସାୟରେ ସଫଳ ହେଇଥାନ୍ତି, ପ୍ରାୟତଃ ସେମାନେ ରାଶି ଅନୁସାରେ ବ୍ୟବସାୟ କରିଥାନ୍ତି ବା ଆପଣଙ୍କ ରାଶି ଯେଉଁ ଜିନିଷ ପ୍ରତି ଆପଣଙ୍କର ଅଧିକ ଇଣ୍ଟରେଷ୍ଟ ରହିବ ବା ଆକର୍ଷଣ ରହିଥାଏ, ସେଇ ବ୍ୟବସାୟରେ ହିଁ ସେମାନେ ସକ୍ସେସ୍ ହେଇଥାନ୍ତି। ତେଣୁ ଯେଉଁମାନେ ନିଜ ରାଶି ଅନୁସାରେ ବ୍ୟବସାୟ କରନ୍ତି ନାହିଁ, ଅନ୍ୟ କୌଣସି ଜିନିଷ ବ୍ୟବହାର କରନ୍ତି ବା ଅନ୍ୟ କୌଣସି ବେପାର କରନ୍ତି, ଯେଉଁଥିପାଇଁ ବେଳେବେଳେ ଅସଫଳ ହେଇଥାନ୍ତି। ତେଣୁ ରାଶି ଅନୁସାରେ ଯଦି ବ୍ୟବସାୟ କରିବେ, ତାହେଲେ କେବେ ବି ଅସଫଳ ହାତ ଲାଗିବ ନାହିଁ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଯଦି ବ୍ୟବସାୟ ଆପଣମାନେ କରୁଛନ୍ତି ବା କରିବା ପାଇଁ ଆଗକୁ ପ୍ଲାନିଂ କରୁଛନ୍ତି, କିଛି ନୂଆ ବ୍ୟବସାୟ କରିବେ, ତାହେଲେ ଆପଣ ସବୁବେଳେ ବସ୍ତ୍ର, ଅଳଙ୍କାର, ଛାପାଖାନା, ଅଭ୍ର, କାଗଜ, ଲୁହା, କୋଇଲା, ଗାଡ଼ି ମଟର ଏବଂ ଯନ୍ତ୍ରପାତି, ଏଇସବୁ ଜିନିଷ ଯଦି ବ୍ୟବସାୟ ଆପଣ ବା ଆକୁ ଜଡ଼ିତ କିଛି ବ୍ୟବସାୟ ଯଦି କରିବେ, ମେଷ ରାଶିର ବ୍ୟକ୍ତିମାନେ ଜୀବନରେ ସବୁବେଳେ ସଫଳତା ଏବଂ ଲାଭ ପାଇବେ। ନେକ୍ସଟ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଔଷଧ, ପାଟ ବସ୍ତ୍ର, କୃଷିଜାତ ସାମଗ୍ରୀ, ବାଦ୍ୟଯନ୍ତ୍ର, ମସଲା, ସୁନା, ବିଦ୍ୟୁତ ଉପକରଣ, ପଥର, ରତ୍ନ, ସୁନା, କଳକବ୍ଜା, ଏଇସବୁ ବ୍ୟବସାୟରେ ଆପଣ ସଫଳ ହେବେ ଏବଂ ଲାଭ ପାଇବେ। ମିଥୁନ ରାଶି, ଗୃହ ନିର୍ମାଣ ସାମଗ୍ରୀ, ଶସ୍ୟ, ତୁଳା ଏବଂ ସପ୍ଲାଇ ଜିନିଷ, ଏଇସବୁ ଜିନିଷରେ ଆପଣ ଲାଭବାନ ହେବେ। କର୍କଟ ରାଶି, ଖାଦ୍ୟଦ୍ରବ୍ୟ, ଅଳଙ୍କାର, ଷ୍ଟେସନାରୀ, ଲୁହା, କାଠ, ମଦ୍ୟ, ନାଟ ସାମଗ୍ରୀ ଏବଂ ମନୋହରୀ, ଏଇସବୁ ବ୍ୟବସାୟ ଯଦି ଆପଣ ଜଡ଼ିତ ହେଇକି ରହିବେ, ଲାଭବାନ ହେବେ ଏବଂ ବ୍ୟବସାୟ ଭଲରେ ଚାଲିବ। ସିଂହ ରାଶି, ହୋଟେଲ, କଂସା ପିତ୍ତଳ ବାସନ, କାଠ, ପଥର ସାମଗ୍ରୀ, କାଗଜ, ଟ୍ରାନ୍ସପୋର୍ଟ ଏବଂ କେମିକାଲ, ଏଇସବୁ ଜିନିଷରେ ଯଦି ଆପଣ ଜଡ଼ିତ ହେଇକି ରହିବେ, ବ୍ୟବସାୟରୁ ଭଲ ଲାଭ ପାଇବେ ଏବଂ ଉନ୍ନତିର ମାର୍ଗ ଆପଣଙ୍କ ପାଇଁ ଭଲ ରହିବ। କନ୍ୟା ରାଶି, ଔଷଧ, ଷ୍ଟେସନାରୀ, ମାଛ, ବସ୍ତ୍ର, କାଗଜ, ଲୁହା ଦ୍ରବ୍ୟ, ଏଇସବୁ ବ୍ୟବସାୟ ଯଦି ଆପଣ କରିବେ, ତାହେଲେ ଆପଣ ସଫଳତା ପାଇବେ ଏବଂ ଲାଭବାନ ମଧ୍ୟ ହେବେ। ତୁଳା ରାଶି, ହୋଟେଲ, ମନୋହରୀ ଜିନିଷ, ଶସ୍ୟ, ଲୁହା, କୋଇଲା ଏବଂ ରତ୍ନ, ଏଇସବୁ ବ୍ୟବସାୟ ଯଦି ଆପଣ ହାତ ଲଗାଇବେ, ସଫଳତାର ହାର ଅଧିକ ରହିବ ବ୍ୟବସାୟରୁ ଭଲ ଲାଭ ପାଇବେ ଏବଂ ବ୍ୟବସାୟ ଭଲରେ ଚାଲିବ। ଧନୁ ରାଶି, ବିଶେଷ କରି ଆପଣଙ୍କର ପୂଜା ସାମଗ୍ରୀ, ଲିଖନ ପଠନ ସାମଗ୍ରୀ ବା ବହି, କାଗଜ, ଖାତା, କଲମ ଏସବୁ ଦୋକାନ ବା ବହି ବୁକ୍ ଷ୍ଟୋର, ରତ୍ନ, ତୁଳା ଏବଂ ହାର୍ଡ଼ୱେର୍, ଏଇସବୁ ଜିନିଷରେ ଯଦି ଆପଣ ବ୍ୟବସାୟ କରିବେ, ନିଶ୍ଚିତ ଆପଣଙ୍କ ପାଇଁ ଉନ୍ନତିର ମାର୍ଗ ରହିବ ଏବଂ ଭଲ ଲାଭ ଆପଣ ପାଇବେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଯଦି କୃଷି ଯନ୍ତ୍ରପାତି, ଲୌହ ପଦାର୍ଥ, ଗାଡ଼ି, ମେସିନାରୀ, ହାର୍ଡ଼ୱେର୍, ମାଛ, ସୁରା, ଚାହା ଦୋକାନ, କାଠ, ପ୍ରିଣ୍ଟିଂ ଯନ୍ତ୍ରପାତି ଏଇସବୁ ଜିନିଷରେ ଯଦି ଆପଣ ବ୍ୟବସାୟ କରିବେ, ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ବ୍ୟବସାୟରେ ଆପଣ ଭଲ ଲାଭ କରିବେ। କୁମ୍ଭ ରାଶି, ଲୌହ ସାମଗ୍ରୀ, ପଥର, ରତ୍ନ, ଛାପାଖାନା ଏଇସବୁ ଜିନିଷରେ ଯଦି ଆପଣ ବ୍ୟବସାୟ କରିବେ କୁମ୍ଭ ରାଶିର ବ୍ୟକ୍ତିମାନେ, ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଭଲ ଲାଭ ପାଇବେ। ମୀନ ରାଶି, କାଗଜ, କୋଇଲା, ବହି, ସୁରା ଓ ବାଦ୍ୟଯନ୍ତ୍ର ଏଇସବୁ ଜିନିଷରେ ଯଦି ଆପଣ ବ୍ୟବସାୟ କରନ୍ତି ମୀନ ରାଶିର ବ୍ୟକ୍ତିମାନେ, ନିଶ୍ଚିତ ଆପଣଙ୍କ ପାଇଁ ଇଏ ଅତ୍ୟନ୍ତ ଶୁଭଦାୟକ ରହିବ। ତେଣୁ ଆପଣମାନଙ୍କ ପାଇଁ 12ଟି ରାଶିର ମୁଁ ଅଲରେଡ଼ି କହିଦେଲି ଆପଣଙ୍କର ଶୁଭ ବ୍ୟବସାୟ ବା କେଉଁ ବ୍ୟବସାୟରେ ଆପଣ ହାତ ଲଗାଇଲେ ସାଧାରଣତଃ ଆପଣ ଲାଭବାନ ହେବେ। ଏବଂ ବ୍ୟବସାୟରେ ସବୁବେଳେ ମନେ ରଖନ୍ତୁ, ଓଡ଼ିଆରେ ଆମର ଗୋଟେ ଢଗ ଅଛି, ବେପାରିବୁ ତ ପାର ବେପାର। ତେଣୁ ବ୍ୟବସାୟ ଯଦି ଆପଣ ନିଜେ କରିପାରିବେ ବା ଯେଉଁ ବ୍ୟବସାୟରେ ଆପଣ ପିଲା ନ ଲଗେଇକି ନିଜେ କରିପାରିବେ, ସେଇଭଳିଆ ବ୍ୟବସାୟ ଆଗେ ନିଜେ ଆରମ୍ଭ କରନ୍ତୁ। ଯେତେବେଳେ ବ୍ୟବସାୟରେ ଆପଣ ଆସ୍ତେ ଆସ୍ତେ ଉପରକୁ ଉଠିବେ, ସେତେବେଳେ ଆପଣ ଏମ୍ପ୍ଲୟି ବା ପିଲା ରଖି ଆପଣ କାମ କରିପାରିବେ। ଏବଂ ସବୁବେଳେ ମନେ ରଖିବେ, ବ୍ୟବସାୟଟି ଆପଣଙ୍କର ଆଜ୍ଞା, ଆଉ କାହାରି ନୁହଁ। ଆପଣ ଯେମିତି 24 ଘଣ୍ଟା ଖଟିପାରିବେ ନିଜ ବ୍ୟବସାୟ ପାଇଁ, ଅନ୍ୟମାନେ ଆଜ୍ଞା ଖାଲି ସମୟକୁ ଦେଖିବେ ଏବଂ ସମୟ ସରିଲା ମାନେ ସେମାନେ ପଳେଇ ଯିବେ। ତେଣୁ ସବୁବେଳେ ମନେ ରଖନ୍ତୁ, ଏମିତି ଗୋଟେ ବ୍ୟବସାୟ ଆପଣ ଚୁଜ୍ କରନ୍ତୁ, ଅନ୍ୟ ଉପରେ କାହା ଉପରେ ଯେମିତି ଭରସା ଆପଣ ନ କରିବେ। ଦରକାର ପଡ଼ିଲେ ସେ ଲୋକ ନ ଆସିଲେ ବି ଆପଣ ବ୍ୟବସାୟଟିକୁ ହ୍ୟାଣ୍ଡେଲ୍ କରିନେବେ ବା ଚଳେଇ ନେବେ। ତେଣୁ ସେତେବେଳେ ବ୍ୟବସାୟ ଲସ୍ ହୁଏ ଯେତେବେଳେ ଅନ୍ୟ ଉପରେ ଭରସା କରି ଆପଣ ବ୍ୟବସାୟ କରିଥାନ୍ତି ଏବଂ ସମୟ ଆସିଲେ ସେ ଲୋକ ଯେତେବେଳେ ନ ଆସେ ବା ସେ ଲୋକ ଯେତେବେଳେ ଆପଣଙ୍କ ପାଖରେ ନଥାଏ, ସେତେବେଳେ ଆପଣ ଡାଉନଫଲ୍ ଖାଆନ୍ତି ବା ବ୍ୟବସାୟ ଚାଲେ ନାହିଁ, ଲସ୍ ହୁଏ। ତେଣୁ ସବୁବେଳେ ବ୍ୟବସାୟ ଏମିତି ବି ଚୁଜ୍ କରନ୍ତୁ ଯେଉଁ ବ୍ୟବସାୟଟା ଆପଣ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଯିବ। ତାମାନେ ଏମିତି କିଛି ବ୍ୟବସାୟରେ ଆପଣ ହାତ ଲଗାନ୍ତୁ ଯେଉଁଟାକି ଲୋକଙ୍କର ଦରକାର ଥିବ ଏବଂ ଜୀବନ ସାରା ପର୍ଯ୍ୟନ୍ତ ଲୋକ ସେଇ ଜିନିଷ ଆପଣଠୁ ନେଉଥିବେ ଏବଂ ଆପଣଙ୍କ ବ୍ୟବସାୟ ଚାଲୁଥିବ। ତେଣୁ ବ୍ୟବସାୟ କରିବା ପୂର୍ବରୁ ନିଜେ ଏକ୍ସପିରିଏନ୍ସ ନିଅନ୍ତୁ। ବ୍ୟବସାୟର ଯେଉଁଠି ଯେଉଁ ବ୍ୟବସାୟ ଆପଣ ରିଲେଟେଡ଼୍ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଲୋକ କରିଛି ତା ପାଖାପାଖି ଆପଣ ଟିକେ ଟ୍ରେନିଂ ନିଅନ୍ତୁ। 6 ମାସ ବର୍ଷେ ତା ପାଖରେ ଯାଇକି ବସନ୍ତୁ, ତାପରେ ଆପଣ ବ୍ୟବସାୟରେ ଓହ୍ଲାନ୍ତୁ। ଏବଂ ସବୁବେଳେ ମନେ ରଖିବେ, ବ୍ୟବସାୟକୁ ଯଦି ଆପଣ ସମୟ ନ ଦେବେ, ଧୈର୍ଯ୍ୟ ନ ଧରିବେ ବା ଆପଣ ପେସେନ୍ସ ଆପଣଙ୍କର ନାହିଁ, ତାହେଲେ ବ୍ୟବସାୟରେ ଆପଣ ଲସ୍ ଖାଇଯିବେ ଆଜ୍ଞା। ଆପଣ ଯେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଥିବେ ସବୁ ଲସ୍ରେ ବୁଡ଼ିବ। ଏବଂ ସବୁବେଳେ ଚେଷ୍ଟା କରିବେ ଘରୁ ଆଣି କେବେ ବ୍ୟବସାୟ କରିବେ ନାହିଁ। ଘରୁ ଆଣି ଯେଉଁ ଟଙ୍କା ଆପଣ ବ୍ୟବସାୟରେ ଲଗାଇବେ, ସେ ବ୍ୟବସାୟ ନିଶ୍ଚିତ କମ୍ ଦିନରେ ବୁଡ଼ିଯିବ। କାରଣ ଆପଣଙ୍କର କମ୍ଫର୍ଟ ଜୋନ୍ରେ ଆପଣ ରହିଲେ, ଆପଣ ସବୁବେଳେ ଘରୁ ଟଙ୍କା ଆଣିଛନ୍ତି, ନ ଚାଲିଲେ ବି ବ୍ୟବସାୟ ଆପଣ କୌଣସି କ୍ଷତି ହେବ ନାହିଁ ବା ବ୍ୟବସାୟ ଲସ୍ ହେଲେ ବି ଆପଣଙ୍କର କିଛି କ୍ଷତି ହେବନି। କିନ୍ତୁ ଯେଉଁ ଟଙ୍କା ଆପଣ ଧାର କରଜ ଆଣି ଚଳେଇଥିବେ, କରିଥିବେ ବା ଲୋନ୍ ଆଣି କରିଥିବେ, ଆପଣ ସେ ବ୍ୟବସାୟରେ ସକ୍ସେସ୍ ହେବେ। କାରଣ ଆପଣଙ୍କ ସବୁବେଳେ ମୁଣ୍ଡରେ ଚିନ୍ତା ରହିବ, ରିସ୍କ ରହିବ ଏବଂ ଆପଣ କେମିତି ଦୌଡ଼ିବେ ଦୁଇ ପଇସା ଇନକମ୍ କରିବା ପାଇଁ। ତେଣୁ ବ୍ୟବସାୟୀ ସେଇ ଲୋକ କରନ୍ତୁ ଯେଉଁମାନେ ଆଗକୁ କିଛି ସ୍ୱପ୍ନ ଆପଣ ରଖିଛନ୍ତି, ଭବିଷ୍ୟତରେ କିଛି ସ୍ୱପ୍ନ ଆପଣ ଚାହୁଁଛନ୍ତି ତାକୁ ଫୁଲଫିଲ୍ କରିବା ପାଇଁ, ବା ବ୍ୟବସାୟରେ ଆପଣ ଏମିତି କରି ଧନବାନ ହେବେ ବା କୋଟିପତି ହେବେ ବା ବ୍ୟବସାୟରେ ସଫଳତା ପାଇବେ, ସେଇଭଳିଆ ବ୍ୟବସାୟ ଆପଣ ଚୁଜ୍ କରନ୍ତୁ ଏବଂ ପରିଶ୍ରମ ମେହନତ କରନ୍ତୁ। ଭଗବାନ ତାକୁ ହିଁ ଆଜ୍ଞା ସାହାଯ୍ୟ କରିଥାନ୍ତି ଯିଏକି ସବୁବେଳେ ପରିଶ୍ରମ ମେହନତ କରିଥାଏ।
ତେଣୁ ବ୍ୟବସାୟ ରାଶି ଅନୁସାରେ କରନ୍ତୁ, ସଫଳତା ପାଇବେ। ଧନ୍ୟବାଦ, ନମସ୍କାର।